ଦୁଇଟା ଦାବିକେ ନେଇକିରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଆଉ ପୁରା ଇ ଡାକରାକେ ସମସ୍ତ ଦୋକାନ, ଜନସାଧାରଣ, ସବୁ ଦୋକାନ ବନ୍ଦ ହେଇଛି। ଜନସାଧାରଣ ପୁରା ପୂର୍ଣ୍ଣ ମାତ୍ରାରେ ଆଜି ସମର୍ଥନ କରିଛନ୍। ଆଉ ଦୁଇଟା ମୁଦ୍ଦା ହେଲା ଯେ ଆପଣ ଜାଣିଥିବେ, ମାସେ ଆଗରୁ ଗୋବିନ୍ଦ କୁମାର ତୁରାର ଏ ଗୋଟେ ଦଲିତ ଯୁବକ, ତାକୁ ରାତି ଅଧରେ 2ଟାରେ ପୋଲିସ ଉଠେଇକିରି ଆଣିଲା ଏବଂ ନିର୍ମମ ଭାବରେ ପିଟିକିରି ଥାନା ହାଜତରେ ତାର ମୃତ୍ୟୁ ହେଲା। ଏବଂ ଆଜି ପର୍ଯ୍ୟନ୍ତ ବରଗଡ଼ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଯେଉଁମାନେ ଦୋଷୀ ପୋଲିସ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି, ଏପରିକି ଦୁର୍ଭାଗ୍ୟର କଥା ଯେ ଏଫଆଇଆର୍ ବି ଆଜି ପର୍ଯ୍ୟନ୍ତ ଲଜ୍ ହେଇପାରିଲା ନାହିଁ। କିନ୍ତୁ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଆନ୍ଦୋଳନ କରୁଥିଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବଂ ଦ୍ୱିତୀୟରେ ଯେଉଁ ମମିତା ମେହେର, ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଝିଅ, କଳାହାଣ୍ଡିର, ଏଇ ବଲାଙ୍ଗୀର ଜିଲ୍ଲାର ଝିଅ, କଳାହାଣ୍ଡିରେ ଯେଉଁ ତାକୁ ମାରି ଦିଆଗଲା, ପୋଡ଼ି ଦିଆଇକିରି ତାର ପ୍ରମାଣ ନଷ୍ଟ କରିବାର ଯେଉଁ କାର୍ଯ୍ୟକ୍ରମ କରାଗଲା ଏବଂ ସେଥିରେ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ କେପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ନିଜେ ସମ୍ପୃକ୍ତ ଅଛନ୍ତି। ଆଉ ଏଇଟା ଆଜି ପୁରା ଓଡ଼ିଶାରେ ଏତେ ପ୍ରକାର ଆନ୍ଦୋଳନ ହେଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୁହଁ ବି ଖୋଲୁନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ସିବିଆଇ ତଦନ୍ତ ହେଉ ଏବଂ ତୁରନ୍ତ ଯେଉଁ ମନ୍ତ୍ରୀଙ୍କ ନାଁରେ ଆଜି ଏଲିଗେସନ୍ ଆସିଛି, ସେ ପୁଣି ନିଜେ ଗୃହମନ୍ତ୍ରୀ, ସେ କେମିତିକିରି ତଦନ୍ତ କରିବେ? ସେ ପହିଲା ବହିଷ୍କାର କରନ୍ତୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ନହେଲେ ସେ ରିଜାଇନ୍ ଦିଅନ୍ତୁ ଏବଂ ସିବିଆଇ ତଦନ୍ତ ହେଉ ଯେ ପ୍ରକୃତରେ ଦୋଷୀ ଜଣାପଡ଼ିବ। ଦୁହି କେସ୍ରେ ଆମେ ଡିମାଣ୍ଡ କରୁଛୁ ଯେ ସିବିଆଇ ତଦନ୍ତ ହେଉ ଏବଂ ଦୁହି ପରିବାର, ଗୋବିନ୍ଦ କୁମ୍ଭାରର ପରିବାର ଏବଂ ମମିତା ମେହେରର ପରିବାରକୁ ନ୍ୟାୟ ମିଲୁ। ଏଥିପାଇଁ ଆମେ ବରଗଡ଼ରେ ମାସେ ହେଲାଣି ଆମେ ଧାରଣା ଦେଉଛୁ, ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, କିନ୍ତୁ ବରଗଡ଼ ପୋଲିସ, ବରଗଡ଼ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ସମାଧାନ କେମିତି ହେବ ତାର ଯୋଜନା କରୁଛନ୍ତି। ଯେଉଁମାନେ ଦୋଷୀ ଅଛନ୍ତି, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି।